ପୋଲସରା ବିଧାୟକ ଓ ତାଙ୍କ ଧର୍ମପତ୍ନୀ ଉଭୟଙ୍କ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁଙ୍କ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ତାଙ୍କର ଧର୍ମପତ୍ନୀ ଗୋଲାପ ସାହୁ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଶ୍ରୀ ସାହୁ ଜ୍ୱର ଅନୁଭବ କରିବା ଦ୍ୱାରା ମଙ୍ଗଳବାର ଦିନ ଶ୍ରୀ ସାହୁ ଓ ଶ୍ରୀମତୀ ସାହୁଙ୍କ ସ୍ୱାବ୍ ପରୀକ୍ଷା ପାଇଁ ନିଆଯାଇଥିଲା। ବୁଧବାର ଦିନ ଦୁହିଁଙ୍କ କରୋନା ପଜିଟିଭ୍ ବାହାରିବା ପରେ ଦୁହେଁ ଭୁବନେଶ୍ୱର ବିଧାୟକଙ୍କ କ୍ୱାର୍ଟରରେ କ୍ୱାରେଣ୍ଟାଇନ୍ରେ ରହି ଚିକିତ୍ସା ହେଉଛନ୍ତି। ବିଧାୟକ ଶ୍ରୀକାନ୍ତ ସାହୁ କରୋନା ସଂକ୍ରମଣକୁ ଭୟ ନ କରି ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବୁଲି ପ୍ରବାସୀ ଓଡ଼ିଆଙ୍କ ଭଲମନ୍ଦ ବୁଝି ସମାଧାନ କରୁଥିଲେ। ବାଲିପଦରରେ କରୋନା ସଙ୍କଟ ଲାଗି ଜନସାଧାରଣ ଭୟଭୀତ ଥିବାବେଳେ ସେ ଗତ ଜୁଲାଇ 15 ତାରିଖ ଦିନଠାରୁ ସେଠାକୁ ଯାଇ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ଲୋକଙ୍କୁ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବାକୁ ସାହସ ଦେଇ ଫେରିଥିଲେ। କରୋନା ସଂକ୍ରମଣରୁ କିପରି ରକ୍ଷା ପାଇବା ସେ ବିଷୟ ନେଇ ଲୋକଙ୍କୁ ସର୍ବଦା ବୁଝାଉଥିଲେ। ଏହି କାର୍ଯ୍ୟରେ ସେ ବହୁ ଲୋକଙ୍କ ନିକଟତର ହେବା ଦ୍ୱାରା ସେ ନିଜେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଜଣେ କରୋନା ଯୋଦ୍ଧା ଭାବେ ବିଭିନ୍ନ ସଂଗଠନ ପକ୍ଷରୁ ବିଧାୟକ ଶ୍ରୀ ସାହୁଙ୍କୁ ସମ୍ମାନିତ କରାଯାଇଛି। ବର୍ତ୍ତମାନ ଶ୍ରୀ ସାହୁ ଓ ଶ୍ରୀମତୀ ସାହୁଙ୍କ ସ୍ୱାସ୍ଥ୍ୟ ଭଲ ଥିବାବେଳେ ତୁରନ୍ତ ଆରୋଗ୍ୟ ଲାଭ କରିବାକୁ କାମନା କରି ଅଞ୍ଚଳବାସୀ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଶୁକ୍ରବାର ଦିନ ସନ୍ଧ୍ୟାରେ ଟିକେ ଜ୍ୱର ହେଲା। ଶନିବାର, ରବିବାର ଦିନ 2 ଦିନ ଖଣ୍ଡେ ଜ୍ୱର ହେଇଛି। ତାପରେ ମୁଁ ଆସିଲି, ଟେଷ୍ଟ କଲି ସମ୍ ହସ୍ପିଟାଲରେ, ମଙ୍ଗଳବାର ଦିନ ଦେଇଥିଲି। ସେ ବୁଧବାର ଦିନ ମୋତେ ପଜିଟିଭ ବୋଲି କହିଲେ। ଟିକେ ଗରମ ପାଣି, ଏ ଯୋଉ ଇଏ କାଢ଼ା ଆଉ ଆମର ଆଣ୍ଟିବାୟୋଟିକ୍ ଗୁଡ଼ା ଖାଇବା କଥା। ଆଉ ନାଇଁ, ଡାକ୍ତର ମୁଁ କଥା ହଉଛି। ଜ୍ୱର ଆଉ ଏତେ ନାହିଁ ଯେ